ପୂର୍ବତନ ବିଧାୟିକା ସୁଜ୍ଞାନୀ କୁମାରୀଙ୍କ ପରଲୋକ। ବିଳମ୍ବିତ ରାତିରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ହୋଇଛି ଦେହାନ୍ତ। ଖଲିକୋଟ ରାଜ ପରିବାରର ଶେଷ ଦାୟଦାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ କର୍ମଚାରୀଙ୍କୁ ଭେଟି। ବଢ଼ିଲା ଇପିଏଫ୍ ସୁଧ ହାର। 2023-24 ଆର୍ଥିକ ବର୍ଷ ପାଇଁ ସୁଧ ହାର 8.25 ପ୍ରତିଶତକୁ ବୃଦ୍ଧି। ସିବିଟି ପକ୍ଷରୁ ସୂଚନା, ଗତ 3 ବର୍ଷରେ ସର୍ବାଧିକ। ସରିଲା ଏକାମ୍ର ଉତ୍ସବ। ଶେଷ ଦିନରେ ପ୍ରବଳ ଭିଡ଼। ଉଦ୍ଯାପନୀ ସନ୍ଧ୍ୟାରେ ଜୁବ୍ରି ନୋଟିଆଲାଙ୍କ ରୋମାଣ୍ଟିକ ଗୀତରେ ଝୁମିଲେ ଦର୍ଶକ। ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିଲା ମେଳା। କିଣାବିକା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଥିଲେ ଭୁବନେଶ୍ୱର ବାସିନ୍ଦା। ରାଜ୍ୟରେ ଶୀତଲହରୀ ଜାରି। ରାତି ତାପମାତ୍ରାରେ ସାମାନ୍ୟ ହ୍ରାସ ପରେ ବଢ଼ିଲା ଥଣ୍ଡା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କରୁଛି କୁହୁଡ଼ି। ଭିଜିବିଲିଟି କମିବା ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ହେଲାଣି ଶ୍ରୀମନ୍ଦିର ପ୍ରଶାସନ। ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲାରୁ ପୁରୀରେ ପହଞ୍ଚିଲା 102 ଖଣ୍ଡ କାଠ। ଶ୍ରୀପଞ୍ଚମୀରେ ହେବ ପୂଜାର୍ଚ୍ଚନା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜିଅନ୍ତା ଜଳିଗଲେ ଯୁବକ। ଚରୁଆ ଥାନା ଅନ୍ତର୍ଗତ ବଡ଼ବିଲ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଯାଇଥିଲେ ଯୁବକ। ଫଳରେ ଶରୀରରେ ବିଦ୍ୟୁତ୍ ଲାଗିବା କାରଣରୁ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି। ତେବେ ଯୁବକ ଜଣକ କେଉଁ କାରଣରୁ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିଲେ, ସେ ନେଇ ତଦନ୍ତ ଜାରି ରହିଛି। ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଅସୁସ୍ଥ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସକାଳେ ଛାତିରେ ଯନ୍ତ୍ରଣା ଓ ଅସ୍ୱାଭାବିକ ଅନୁଭବ ହେବାରୁ ଗଲେ ମେଡିକାଲ। ଓଡ଼ିଶାରେ ଇଭି ତିଆରି କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ସହିତ ଏମ୍ଓୟୁ ସ୍ୱାକ୍ଷରିତ। 40,000 କୋଟି ଟଙ୍କା ହେବ ପୁଞ୍ଜିନିବେଶ। 11,000 ନିଯୁକ୍ତି ସୃଷ୍ଟି ହେବ। ନରାଜରେ 900 ଏକର ଜମି ଯୋଗାଇ ଦେବେ ସରକାର। ବଢ଼ିଲା ମଧୁବାବୁ ପେନ୍ସନ। ଫେବୃଆରୀ 20ରୁ 25 ମଧ୍ୟରେ ମିଳିବ ବର୍ଦ୍ଧିତ ପେନ୍ସନ। 60% ଅଧିକ ଅକ୍ଷମଙ୍କୁ ମିଳିବ ମାସିକ 1200 ଟଙ୍କା। ବାର୍ଷିକ ଖର୍ଚ୍ଚ ହେବ 36.83 କୋଟି ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ 60%ରୁ ଅଧିକ ଅକ୍ଷମଙ୍କୁ ମିଳିବ 1400 ଟଙ୍କା। 500 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ସର୍ବନିମ୍ନ ପେନ୍ସନ 1000 ଟଙ୍କା। ଇଟା ଭାଟିରେ ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କ ଜୀବନ। ଢେଙ୍କାନାଳ କଣ୍ଟାବଣିଆ ଥାନା କମଳାଙ୍କ ନିକଟରେ ଅଘଟଣ। ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ ଚାରି ଜଣଙ୍କର ମୃତ୍ୟୁ। ମୃତକଙ୍କ ଭିତରେ ଜଣେ 7 ବର୍ଷର ଶିଶୁ ଥିବା ସୂଚନା। ଆଜି ମହାପ୍ରଭୁଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ, ଦୁର୍ଲଭ ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ବଡ଼ଛତା ମଠ ପକ୍ଷରୁ କରାଯାଇଥାଏ ବେଶ।